ହରଡ଼ଘଣାରେ ସରପଞ୍ଚଙ୍କ ସ୍ୱାମୀ ଆଉ ସନ୍ଦେହ ଘେରରେ ଯନ୍ତ୍ରୀ। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ମନରେଗା ମହାଦୁର୍ନୀତିର ଭିତିରି କଥା। ଡମି ଠିକାଦାରଙ୍କଠାରୁ ପିସି ଟଙ୍କା ନେବାର ଭିଡିଓ ଭାଇରାଲ। ଚର୍ଚ୍ଚାରେ ମହିଳା ସରପଞ୍ଚଙ୍କ ସ୍ୱାମୀ। ସନ୍ଦେହ ଘେରରେ ବଙ୍ଗୋମୁଣ୍ଡା ବ୍ଲକର ଯନ୍ତ୍ରୀ। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଦାଦନ ଚାଲାଣ ରୋକିବା ପାଇଁ କୋଟି କୋଟି ଟଙ୍କାର ମନରେଗା କାମ ହେଉଛି, କିନ୍ତୁ ବେଆଇନ ଭାବେ ମନରେଗାରେ ଠିକାଦାରମାନେ କାମ କରି ନକଲି ଶ୍ରମିକଙ୍କ ନାଁରେ ହଡପ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖୋଦ୍ ସରପଞ୍ଚ, ଯନ୍ତ୍ରୀ, ଠିକାଦାର ମିଳିମିଶି ହରିଲୁଟ୍ କରୁଛନ୍ତି ଶ୍ରମିକଙ୍କ ଟଙ୍କା। ଏଭଳି ଏକ ସାଂଘାତିକ ମହାଦୁର୍ନୀତି ଧରାପଡ଼ିଛି ଷ୍ଟିଙ୍ଗ ଅପରେସନରେ।
239 ଆରୁ 270 80 ବୋଲେ କେତେ ହେଲା? 5 ଲକ୍ଷ ପାଖାପାଖି
ହେଇଗଲା।
ତାପରେ 50-60 ହଜାର ଏଇଟା
ହେଲା ନାଇଁ କି? ଏଇଟା 3.5 4
ବୋଲେ 9 ଲକ୍ଷରେ ଏଇଟା କରବ ନାଇଁ?
ଏଇଟା ମୁଁ ଦେଖ 30 ଆଣି ଦେଇଛେ।
ଯେଇକେ ନେଇ ଦେବ ଦରକାର।
10 ଦିନ ହେଇଛି।
ଆର୍ 10 ଦେବାକୁ ପଡ଼ବା।
କେନ୍ତା କରିବୁ ଏଇଟା?
ମୁଇଁ ଦେଇ ଦେଇଛି।
ଦେଇ ଦେଇତା।
ଖରାପ ହବ ନା?
ଶୁଣିଲେ ତ, ଜଣେ ଡମି ଠିକାଦାର ଷ୍ଟିଙ୍ଗ ଅପରେସନ କରି ଏସବୁର ପର୍ଦ୍ଦାଫାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଲକ୍ଷ୍ମୀକାନ୍ତ ବାଗ ଡମି ଠିକାଦାରଙ୍କଠାରୁ ପିସି ଟଙ୍କା ନେଉଥିବା ବେଳେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ହରଡ଼ଘଣାରେ ପଡ଼ିଯାଇଛନ୍ତି ସରପଞ୍ଚଙ୍କ ସ୍ୱାମୀ। ତା ସହ ସନ୍ଦେହ ଘେରକୁ ଆସିଛନ୍ତି ବ୍ଲକର ଯନ୍ତ୍ରୀ।
ଡମି ଠିକାଦାର ହେଉଛନ୍ତି ଦୁଷ୍ମନ୍ତ ସାହୁ ଏବଂ ଯିଏ ସରପଞ୍ଚ ସେଠି ଲୀଲାବତୀ ବାଗ ଏବଂ ଟଙ୍କା ଯିଏ ନେଉଛନ୍ତି ସିଏ ହେଉଛନ୍ତି ଲକ୍ଷ୍ମୀକାନ୍ତ ବାଗ ଏବଂ ଯେଉଁ ଜେଇଙ୍କ ନାଁ ଉଠୁଛି ସିଏ ହେଲେ ଜୟନାରାୟଣ ବାଗ। ଦେଖନ୍ତୁ, ପୁରା ମୋଟାମୋଟି ଏ ଭିଡ଼ିଓରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ପ୍ରଥମେ MGNREGA କାମ, ଇଏ ହେଉଛି ଦାଦନ ପ୍ରବଣ ଅଞ୍ଚଳ। ଘଟଣା ଘଟିଛି ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତରେ। ଇଏ ହେଉଛି ଦାଦନ ପ୍ରବଣ ଅଞ୍ଚଳ, ଯେଉଁଠୁ ସବୁଠୁ ଅଧିକ ଦାଦନ ଯାଆନ୍ତି, ଯେଉଁଠୁ ସବୁଠୁ ଅଧିକ ଦାଦନ ଯାଆନ୍ତି ଏବଂ ସେ ଅଞ୍ଚଳରେ MGNREGA। ଆପଣ ଜାଣିଛନ୍ତି ବଙ୍ଗୋମୁଣ୍ଡା ରାଜ୍ୟ ସରକାରଙ୍କ ଫୋକସ୍ ବ୍ଲକରେ ମଧ୍ୟ ଅନ୍ୟତମ। ସେଇଠି ରାଜ୍ୟ ସରକାର ଅଧିକ ଟଙ୍କା ଦେଇଥାନ୍ତି କିଭଳି ଭାବରେ ଶ୍ରମିକମାନଙ୍କୁ ଅଟକା ଯାଇପାରିବ, ଗାଁରେ କାମ ଯୋଗାଇ ଦିଆଯାଇପାରିବ। କିନ୍ତୁ ଡମି ଠିକାଦାର ସୃଷ୍ଟି କରାଯାଏ, ବିଭିନ୍ନ ଫ୍ୟାକ୍ଟ ନାଁକୁ ଯୋଡ଼ାଯାଏ, ନକଲି ନାଁ ଯୋଡ଼ାଯାଏ, ଜବ୍ କାର୍ଡ଼ କ୍ରିଏଟ୍ କରାଯାଏ, ତାଙ୍କ ନାଁରେ ଟଙ୍କା ପଡ଼େ, ଟଙ୍କା ଉଠାଯାଏ। କିନ୍ତୁ ପୁରା ପ୍ରୋସେସକୁ ଯଦି ଦେଖିବେ, ସରପଞ୍ଚ, ଗାଁ ସାଥୀ, ଜେଇ ଏବଂ ବିଡ଼ିଓ ଏ ସମସ୍ତଙ୍କର ଯଦି ସମ୍ପୃକ୍ତି ନ ହେବ ଏ ଟଙ୍କା ଉଠାଯାଇ ପାରିବ ନାହିଁ। ଏଥିରୁ ଜଣାପଡ଼ୁଛି ଇଏ ମିଲି ଭଗତ କେବଳ ସରପଞ୍ଚଙ୍କ ସ୍ୱାମୀ ନୁହେଁ, ଆପଣ ତ କଥାରେ ସ୍ପଷ୍ଟ ଜଣାପଡ଼ୁଛି ଜେଇଙ୍କୁ ଆହୁରି 10,000 ଟଙ୍କା ଦେବାକୁ ପଡ଼ିବ, 10,000 ଟଙ୍କା ଆଗରୁ ଦିଆସରିଛି, ଗାଁ ସାଥୀକୁ ଦେବାକୁ ପଡ଼ିବ ଏବଂ ନିଜେ 30,000 ଟଙ୍କା ନେଉଛନ୍ତି। 9 ଲକ୍ଷର କାମ ହେଇଛି। ଯଦି କାମ ଦେଖିବେ ଖାଲି ଆଖିରେ କାମକୁ ମଧ୍ୟ ଦେଖିପାରିବେ ନାହିଁ, କେବଳ ଫଳକ ଲଗେଇ ଦେଇକି ଟଙ୍କା ହରିଲୁଟ୍ ହୁଏ। ଏବଂ ଲକ୍ଷ୍ମୀକାନ୍ତ ବାଗ ଯେ ଭାତ ହାଣ୍ଡିରୁ ଗୋଟିଏ ଭାତ, ବଲାଙ୍ଗୀରରେ ଏଭଳି ଦୁର୍ନୀତି ଆପଣ ସବୁ ପଞ୍ଚାୟତ ସବୁ ବ୍ଲକରେ ଦେଖିବେ। ସେଇଥିପାଇଁ ତ ଦାଦନ କମିବା ପରିବର୍ତ୍ତେ ପ୍ରତିବର୍ଷ ଦାଦନ ବଢ଼ୁଛି।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।